ବଦଳିବ ଡନ୍ର ଠିକଣା। ଗ୍ୟାଙ୍ଗଷ୍ଟର ସୁଶାନ୍ତ ଧଳ ସାମନ୍ତକୁ ପଠାଯିବ ବଲାଙ୍ଗୀର ଜେଲ୍। ଝାରପଡ଼ା ଜେଲ୍ରୁ ବଲାଙ୍ଗୀର ଜେଲ୍କୁ ସ୍ଥାନାନ୍ତରିତ କରାଯିବ। କଟକ ଜେଏମ୍ଏଫ୍ସି ଗ୍ରାମାଞ୍ଚଳ କୋର୍ଟ ଏନେଇ ଅନୁମତି ଦେଇଛନ୍ତି। କଟକ ସଦର ବିଜନ ପାଲ ଗୁଳିକାଣ୍ଡ ଘଟଣା ପରେ କମିଶନରେଟ୍ ପୋଲିସ ପକ୍ଷରୁ ଜେଲ୍ ସ୍ଥାନାନ୍ତରଣ ନେଇ କଟକ ଜେଏମ୍ଏଫ୍ସି କୋର୍ଟରେ ଆବେଦନ କରାଯାଇଥିଲା। କୋର୍ଟ ଏହାକୁ ଅନୁମତି ଦେଇଛନ୍ତି। ସୁଶାନ୍ତ ଧଳ ସାମନ୍ତ ଜେଲ୍ରେ ରହି ଅପରାଧିକ ଷଡ଼ଯନ୍ତ୍ର ରଚୁଥିବା ଅଭିଯୋଗ ହୋଇଥିଲା। ଆମ ପ୍ରତିନିଧି ସୌମ୍ୟ ଅଛନ୍ତି କଟକରୁ। ସୌମ୍ୟ, ପ୍ରକୃତ କାରଣ କ'ଣ ରହୁଛି ଯେଉଁଥିପାଇଁ କି ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ କରିଛି ପୋଲିସ?
ଦେଖନ୍ତୁ ସୁଶାନ୍ତ ଧଳ ସାମନ୍ତଙ୍କର ଦେଖନ୍ତୁ, ସୁଶାନ୍ତ ଧଳ ସାମନ୍ତଙ୍କର ବର୍ତ୍ତମାନ ଜେଲର ଠିକଣା ବଦଳିଛି। ତେବେ ଗତ କଟକ ସଦର ଅଞ୍ଚଳରେ ଯୋଉ ବିଜନ ପାଲ ଗୁଳିକାଣ୍ଡ ଘଟିଥିଲା, ତେବେ ଏହି ବିଜନ ପାଲ ଗୁଳିକାଣ୍ଡ ଘଟଣାରେ ପୋଲିସ ତଦନ୍ତରୁ ହିଁ ପ୍ରମାଣ ମିଳିଥିଲା କି ସୁଶାନ୍ତ ଧଳ ସାମନ୍ତ ଝାରପଡ଼ା ଜେଲରେ ରହି ମଧ୍ୟ ଅପରାଧକୁ ଏକ ପ୍ରକାର ସଂଗଠିତ କରିବାରେ ସକ୍ଷମ ହୋଇଥିଲେ। ତେଣୁ କେଉଁ ନା କେଉଁଠି ଝାରପଡ଼ା ଜେଲରେ ରହିବା ଦ୍ୱାରା ତାଙ୍କର ଯୋଉ ଅପରାଧିକ ଲିଙ୍କ ରହିଛି, ଏଇ ଅପରାଧିକ ଲିଙ୍କ ସକ୍ରିୟ ରହୁଛି ଏବଂ ଯେହେତୁ ସେ କଟକରୁ ଗିରଫ ହୋଇଥିଲେ, ତେଣୁ କିଛି ତାଙ୍କର ଏଭଳି ମଧ୍ୟ ବିରୋଧୀ ଗୋଷ୍ଠୀ ଅଛନ୍ତି କି ଯେଉଁମାନେ ବର୍ତ୍ତମାନ ମଧ୍ୟ ସେଇ ଝାରପଡ଼ାର ସମାନ ଜେଲରେ ରହିଛନ୍ତି। ତେଣୁ କେଉଁ ନା କେଉଁଠି ସୁଶାନ୍ତ ଧଳ ସାମନ୍ତଙ୍କ ଜୀବନକୁ ବିପଦ ରହୁଛି ଏବଂ ସେ ଝାରପଡ଼ା ଜେଲରେ ରହିକି ଅନ୍ୟାନ୍ୟ ଅପରାଧିକ କାର୍ଯ୍ୟକଳାପ କରିବାରେ ସକ୍ଷମ ହେଉଛନ୍ତି ବୋଲି ସରକାରୀ ଓକିଲ କୋର୍ଟରେ ଯୁକ୍ତି ମାଡ଼ିଥିଲେ। ତେବେ ବିଜନ ପାଲ ଗୁଳିକାଣ୍ଡ ପରେ କମିଶନରେଟ ପୋଲିସ ପକ୍ଷରୁ କୋର୍ଟରେ ଆବେଦନ କରାଯାଇଥିଲା କି ସୁଶାନ୍ତ ଧଳ ସାମନ୍ତଙ୍କୁ ଜେଲରୁ ସ୍ଥାନାନ୍ତରଣ କରାଯାଉ, ତାଙ୍କୁ ଝାରପଡ଼ା ଜେଲରୁ ବଲାଙ୍ଗୀର ଜେଲକୁ ନିଆଯାଉ। ତେବେ କୋର୍ଟ ଏହା ଉପରେ ବିଚାର କରିଥିଲେ ଏବଂ ଦୁଇ ପକ୍ଷ ଓକିଲଙ୍କ ଯୁକ୍ତି ଶୁଣିଥିଲେ। ତେବେ ସୁଶାନ୍ତ ଧଳ ସାମନ୍ତଙ୍କ ପକ୍ଷରୁ ମଧ୍ୟ ଆଇନଜୀବୀ ଯୁକ୍ତି ରଖିଥିଲେ କି ବାରମ୍ବାର ସୁଶାନ୍ତ ଧଳ ସାମନ୍ତଙ୍କ ଜେଲ ବଦଳାଯିବା ଯୋଗୁଁ ତାଙ୍କ ଉପରେ ଏକ ପ୍ରକାର ମାନସିକ ଚାପ ପଡୁଛି। ପୂର୍ବରୁ ମଧ୍ୟ ସୁଶାନ୍ତଙ୍କ ସାନ ଭାଇ ସୁଶୀଲ ଧଳ ସାମନ୍ତଙ୍କର ମଧ୍ୟ ଜେଲ ପରିବର୍ତ୍ତନ କରାଯାଇଥିଲା, ତାଙ୍କୁ ଚୌଦ୍ୱାରରୁ ନିଆଯାଇ ବାଲେଶ୍ୱର ଜେଲରେ ରଖାଯାଇଛି। ତେବେ ଗୋଟିଏ ପଟେ ସୁଶାନ୍ତ ଧଳ ସାମନ୍ତଙ୍କ ଓକିଲଙ୍କ ଯୁକ୍ତି ଏବଂ ଅନ୍ୟପଟେ ସରକାରୀ ଓକିଲଙ୍କ ଯୋଉ ଯୁକ୍ତି ରହିଛି, ଦୁଇ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ ମାନ୍ୟବର କୋର୍ଟ ବର୍ତ୍ତମାନ ବିଚାର କରିଛନ୍ତି ଏବଂ ନିଷ୍ପତ୍ତି ନେଇଛନ୍ତି କି ସୁଶାନ୍ତ ଧଳ ସାମନ୍ତଙ୍କୁ ବର୍ତ୍ତମାନ ଝାରପଡ଼ା ଜେଲରୁ ବଲାଙ୍ଗୀର ଜେଲକୁ ସ୍ଥାନାନ୍ତର କରାଯିବ। ଏନେଇ କମିଶନର ପୋଲିସକୁ ମଧ୍ୟ ଅବଗତ କରାଇ ଦିଆଯାଇଛି। କମିଶନର ପୋଲିସ ଏହାପରେ ତାର ପ୍ରକ୍ରିୟା ଆରମ୍ଭ କରିବ। ତେବେ କମିଶନର ପୋଲିସ ସୁଶାନ୍ତ ଧଳ ସାମନ୍ତଙ୍କୁ ଝାରପଡ଼ା ଜେଲରୁ ନେଇ ବଲାଙ୍ଗୀର ଜେଲରେ ରଖିବା ପରେ ନିୟମିତ ଭାବରେ ସେମାନଙ୍କର ଯୋଉ ତାଙ୍କର ରହିଛି କୋର୍ଟରେ ହାଜର ହେବାର ଯୋଉ ତାରିଖ ରହିଛି, ସେଇ ତାରିଖରେ ତାଙ୍କୁ କୋର୍ଟରେ ହାଜର କରାଯିବ ଏବଂ ବଲାଙ୍ଗୀର ଜେଲରେ ସୁଶାନ୍ତ ଧଳ ସାମନ୍ତ କିଭଳି ରହୁଛନ୍ତି ସେ ନେଇ ପୋଲିସ ନିୟମିତ ତଥ୍ୟ ମଧ୍ୟ ରଖିବ କୋର୍ଟରେ। ତେବେ ବଡ କଥା ହଉଛି, ଗୋଟିଏ ପଟେ ସୁଶାନ୍ତ ଧଳ ସାମନ୍ତ କଟକରୁ ଗିରଫ ହୋଇ ଝାରପଡ଼ା ଜେଲରେ ରହି ମଧ୍ୟ ଯେହେତୁ ଅପରାଧିକ କାର୍ଯ୍ୟକଳାପରେ ସକ୍ରିୟ ରହୁଥିଲେ ଏବଂ ଜେଲ ଭିତରେ ଥାଇ ମଧ୍ୟ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପକୁ ଏକ ପ୍ରକାର ସଫଳ କରିପାରୁଥିଲେ, ତେଣୁ କେଉଁ ନା କେଉଁଠି ପୋଲିସ ପାଇଁ ଏହା ଏକ ଚିନ୍ତା ବଢାଇଥିଲା। ତେଣୁ ପୋଲିସ ମଧ୍ୟ କହିଥିଲା କି ଜେଲରୁ ସ୍ଥାନାନ୍ତର କରାଯିବା ପରେ ନିଶ୍ଚିତ ଭାବେ ସୁଶାନ୍ତ ଧଳ ସାମନ୍ତ ଯୋଉ ଅପରାଧିକ ଲିଙ୍କ ରହିଛି କିମ୍ବା ଅପରାଧିକ ନେଟୱାର୍କ ରହିଛି, ତାହାକୁ କିଛି ମାତ୍ରାରେ ରୋକି ହେବ। ତେବେ ବର୍ତ୍ତମାନ ଦେଖିବାର ବିଷୟ ହଉଛି, ସୁଶାନ୍ତ ଧଳ ସାମନ୍ତକୁ ଝାରପଡ଼ା ଜେଲରୁ ବଲାଙ୍ଗୀର ଜେଲକୁ ନିଆଯିବା ପରେ ସୁଶାନ୍ତ ଧଳ ସାମନ୍ତ ଜେଲ ଭିତରେ ରହି ଅପରାଧ ଘଟାଇ ପାରୁଛନ୍ତି କି ନାହିଁ, ତାହା ଦେଖିବାର ବିଷୟ ରହିଲା। ଅନ୍ୟପଟେ ବିଜନ ପାଲ ଗୁଳିକାଣ୍ଡ ଘଟଣାରେ ହିଁ ଏହି ଘଟଣା ପୋଲିସ ନଜରକୁ ସାମ୍ନାକୁ ଆସିଥିଲା କି ଜେଲ ଭିତରେ ଥାଇଥିବା ସୁଶାନ୍ତ ଧଳ ସାମନ୍ତ ନିଜର ଅନ୍ୟ ସହଯୋଗୀ ମାନଙ୍କ ଦ୍ୱାରା ବିଭିନ୍ନ ଜାଗାରୁ ବଟିଆ କୁହନ୍ତୁ, ବିଭିନ୍ନ ଲୋକଙ୍କୁ ଧମକ ଚମକ କୁହନ୍ତୁ, ଏସବୁ ଦବାରେ ଏକ ପ୍ରକାର ସକ୍ଷମ ହୋଇପାରୁଛନ୍ତି। ତେଣୁ ବର୍ତ୍ତମାନ ଗୋଟିଏ ପଟେ କହିପାରିବା କି ଡି ସାମ୍ରାଜ୍ୟ ଯୋଉଭଳି ଭାବେ କଟକରେ ଗଢି ଉଠିଥିଲା, ସେ ତାହାକୁ କମିଶନର ପୋଲିସ ସମୂଳ ଧ୍ୱଂସ କରିଥିବା ବେଳେ ବର୍ତ୍ତମାନ ଯୋଉଭଳି ଭାବେ ସୁଶାନ୍ତ ଧଳ ସାମନ୍ତ ଜେଲରେ ରହି ଅପରାଧିକ କାର୍ଯ୍ୟକଳାପ କରିପାରୁଥିଲେ, ବର୍ତ୍ତମାନ ତା ଉପରେ ରୋକ ଲଗାଇବା ପାଇଁ କମିଶନର ପୋଲିସ କିଛି ମାତ୍ରାରେ ବର୍ତ୍ତମାନ ସଫଳ ହେଉଛି। ତେବେ ଗୋଟିଏ ପଟେ କୋର୍ଟଙ୍କ ନିର୍ଦ୍ଦେଶ ନିହାତି ଭାବେ ପୋଲିସକୁ ସହାୟତା କରିବ ଏବଂ ବର୍ତ୍ତମାନ ପୋଲିସ ସୁଶାନ୍ତ ଧଳ ସାମନ୍ତ ବଲାଙ୍ଗୀର ଜେଲ ସ୍ଥାନାନ୍ତର କରିବା ପରେ ଅପରାଧିକ ଲିଙ୍କ ଯୋଉ ରହିଛି, ଅପରାଧିକ ଯୋଉ ନେଟୱାର୍କ ରହିଛି ଧଳ ସାମନ୍ତଙ୍କର କଟକ ଏବଂ ଭୁବନେଶ୍ୱରରେ ଏଇ ଯୋଉ ନେଟୱାର୍କ ରହିଛି, ଏଇ ନେଟୱାର୍କକୁ ବର୍ତ୍ତମାନ ଏକ ପ୍ରକାର ଦମନ କରିବାରେ ପୋଲିସ କେତେ ସଫଳ ହେଉଛି ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ। ପ୍ରିୟପ୍ରୀତମ।
ସୌମ୍ୟ, ବଲାଙ୍ଗୀର ଜେଲ୍ ଗଲା ପରେ ନିୟମିତ ଭାବେ ଯାହା ରହୁଛି ଧଳ ସାମନ୍ତଙ୍କର ସ୍ୱାସ୍ଥ୍ୟ କଥା କୁହନ୍ତୁ, କିଏ ତାଙ୍କୁ ଦେଖା କଲେ, ଏ ସମ୍ପର୍କରେ ବି କୋର୍ଟକୁ ଅବଗତ କରାଯିବ ନା ନାହିଁ?
ନିଶ୍ଚୟ ଦେଖନ୍ତୁ, ଏ ସମ୍ପର୍କରେ ତଦନ୍ତ କରାଯିବ, କାହିଁକିନା ଯେହେତୁ ବିଜନ ପାଲ ଗୁଳିକାଣ୍ଡ, ଏଇ ଯୋଉ ନିକଟରେ ଯୋଉ ବିଜନ ପାଲ ଗୁଳିକାଣ୍ଡ ଘଟିଥିଲା, ଏ ଘଟଣାରେ ସୁଶାନ୍ତ ଧଳ ସାମନ୍ତ ଏବଂ ତାଙ୍କର ଯୋଉ ମହିଳା ସହଯୋଗୀ, ମହିଳା କର୍ପୋରେଟର ରଞ୍ଜିତା ବିଶ୍ୱାଳ, ତାଙ୍କର ଯୋଉ ସମ୍ପୃକ୍ତି ଥିବା ପ୍ରମାଣ ହୋଇଛି। ରଞ୍ଜିତା ବର୍ତ୍ତମାନ ଚୌଦ୍ୱାର ଜେଲରେ ଅଛନ୍ତି ଏବଂ ଏଇ ବିଜନ ପାଲ ଗୁଳିକାଣ୍ଡରେ ଆଉ ଯୋଉ ଯୋଉମାନଙ୍କର ସମ୍ପୃକ୍ତ ରହିଛି, ତାଙ୍କୁ ମଧ୍ୟ ସେଇ ମାମଲାରେ ନିୟମିତ ଭାବେ କୋର୍ଟରେ ହାଜର ହେବାକୁ ପଡିବ। ତେବେ ଗୋଟିଏ ପଟେ ସୁଶାନ୍ତ ଧଳ ସାମନ୍ତ ଯେହେତୁ ବର୍ତ୍ତମାନ ବଲାଙ୍ଗୀର ଜେଲକୁ ସ୍ଥାନାନ୍ତରଣ ହେବେ, ତେଣୁ ବଲାଙ୍ଗୀର ଜେଲରୁ ସେ ଆସିକି କୋର୍ଟରେ ନିଜେ ହାଜର ହେବେ କିମ୍ବା ତାଙ୍କୁ ଭିଡିଓ କନଫରେନ୍ସ ଜରିଆରେ ହାଜର କରାଯିବ, ତାହା ଏଯାବତ ସ୍ପଷ୍ଟ ହୋଇପାରିନାହିଁ। ତେବେ ଗତଥର ଏହି ମାମଲାରେ ସୁଶାନ୍ତ ଧଳ ସାମନ୍ତ ଭିଡିଓ କନଫରେନ୍ସ ଜରିଆରେ ହାଜର ହୋଇଥିଲେ। ଅନ୍ୟପଟେ ଅନ୍ୟାନ୍ୟ ଯୋଉ ମାମଲା ରହିଛି ସୁଶାନ୍ତ ଧଳ ସାମନ୍ତ ନାଁରେ, ସେଇ ସବୁ ମାମଲାରେ ଯେତେବେଳେ କୋର୍ଟରେ ହାଜର ହେବାକୁ ପଡିବ, ତେବେ ନିୟମିତ ଭାବେ ଆମେ କହିପାରିବା କି ବଲାଙ୍ଗୀର ଜେଲରୁ ଆସି କଟକରେ କୋର୍ଟରେ ହାଜର ହେବା ଯଦିଓ ସମୟ ସାପେକ୍ଷ ରହିବ, ତେବେ କମିଶନରେଟ ପୋଲିସ ପରବର୍ତ୍ତୀ ସମୟରେ ତାଙ୍କୁ ଭିଡିଓ କନଫରେନ୍ସିଂ ଜରିଆରେ ହାଜର କରିବ କିମ୍ବା ତାଙ୍କୁ କଡା ସୁରକ୍ଷା ବଳୟ ମଧ୍ୟରେ ବଲାଙ୍ଗୀର ଜେଲରୁ ଆଣିକି କଟକରେ କୋର୍ଟରେ ହାଜର କରିବ, ତାହା କମିଶନରେଟ ପୋଲିସ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବ। ତେବେ ସୁଶାନ୍ତ ଧଳ ସାମନ୍ତ ନାଁରେ ଯାହା ଯାହା ସବୁ ମାମଲା ରହିଛି, ସେଇ ମାମଲାରେ ଯେଭଳି ନିୟମିତ ଭାବେ କୋର୍ଟଙ୍କ ନିର୍ଦ୍ଦେଶ ରହିବ ହାଜର ହେବା ପାଇଁ, ଏସବୁ ମାମଲାରେ ସୁଶାନ୍ତ ଧଳ ସାମନ୍ତଙ୍କୁ ନିୟମିତ ଭାବେ କୋର୍ଟରେ ହାଜର ହେବାକୁ ପଡିବ। ଅନ୍ୟପଟେ ଆଉ ଗୋଟେ କଥା ମଧ୍ୟ କହିପାରିବା କି ସୁଶାନ୍ତ ଧଳ ସାମନ୍ତଙ୍କର ଏଇ ଯୋଉ ବିଜନ ପାଲ ଗୁଳିକାଣ୍ଡରେ ଯୋଉ ସମ୍ପୃକ୍ତି ପୋଲିସ ସାମ୍ନାକୁ ଆସିଲା, ବର୍ତ୍ତମାନ ପୋଲିସ ନଜର ରଖିଛି କି ସୁଶାନ୍ତ ଧଳ ସାମନ୍ତ ଝାରପଡ଼ା ଜେଲରୁ ବଲାଙ୍ଗୀର ଜେଲକୁ ଯିବା ପରେ ସେମାନଙ୍କର ଆଉ ଯୋଉ ସବୁ ସହଯୋଗୀ ରହିଛନ୍ତି, ଯେଉଁମାନେ ସୁଶାନ୍ତ ଧଳ ସାମନ୍ତଙ୍କ ଇଙ୍ଗିତରେ କାମ କରୁଥିଲେ, ବର୍ତ୍ତମାନ ପୋଲିସର ନଜର ସେମାନଙ୍କ ଉପରେ ରହିବ। ସେମାନେ ଅନ୍ୟାନ୍ୟ କୌଣସି ଅପରାଧ ଘଟାଉଛନ୍ତି କି ନାହିଁ କିମ୍ବା ସେମାନେ ପୁଣି ଥରେ ସୁଶାନ୍ତ ଧଳ ସାମନ୍ତ ସହିତ ଲିଙ୍କ ସ୍ଥାପନ କରିବା ପାଇଁ କୌଣସି ଉଦ୍ୟମ କରୁଛନ୍ତି ନାହିଁ, ତାହା ପୋଲିସ ନଜର ରଖିଛି। ଗୋଟିଏ ପଟେ ପୋଲିସ କମିଶନର ମଧ୍ୟ ପୂର୍ବରୁ ମଧ୍ୟ ସ୍ପଷ୍ଟ କରିଥିଲେ କି ଯେଉଁ ଡନ୍ ମାନେ ଜେଲ ଭିତରେ ରହି ମଧ୍ୟ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପ କରିବାକୁ ଉଦ୍ୟମ କରୁଛନ୍ତି, ସେମାନଙ୍କ ଉପରେ କଡା ନଜର ରଖାଯାଇଛି। ତେବେ ବଲାଙ୍ଗୀର ଜେଲକୁ ସୁଶାନ୍ତ ଧଳ ସାମନ୍ତ ଯିବା ପରେ ସେଠାରେ କିଭଳି କାର୍ଯ୍ୟକଳାପ ତାର ରହୁଛି, ସେଠାରେ କାହା କାହା ସହିତ ତାର ସମ୍ପର୍କ ରହୁଛି କି ନାହିଁ, ସେ ସବୁ ବିଷୟ ପୋଲିସ ଅନୁଧ୍ୟାନ କରିବ। ତେବେ ମୋଟ ଉପରେ ଗୋଟିଏ କଥା କହିପାରିବା, ବିଜନ ପାଲ ଗୁଳିକାଣ୍ଡ ଉପରେ ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ବିଜନ ପାଲ ଗୁଳିକାଣ୍ଡରେ ଯଦି ଆଉ କିଏ
ଧନ୍ୟବାଦ ସୌମ୍ୟ ଆପଣଙ୍କ ପ୍ରତିକ୍ରିୟା ପାଇଁ। ସୁଶାନ୍ତ ଧଳ ସାମନ୍ତଙ୍କ ଠିକଣା ବଦଳିଲା, ବଲାଙ୍ଗୀର ଜେଲ୍ ସେ ସ୍ଥାନାନ୍ତରିତ ହେବେ। କାରଣ ଯେଉଁପରି ଭାବେ ଅପରାଧିକ ଷଡ଼ଯନ୍ତ୍ର ଜେଲ୍ରୁ ସେ ରଚୁଥିଲେ, ତା ଉପରେ ଗୋଟାଏ ପ୍ରକାର ଅଙ୍କୁଶ ଲାଗିବ ବୋଲି ମଧ୍ୟ ଆଶା କରାଯାଇଛି।